ଆମେ ବି ବୁଝୁଛୁ, ଆମର ମା ଅଛି, ଭାଇ ଅଛି, ଇଏ ଅଛି, ସେତିକି ରେସପେକ୍ଟ ଦେଇଥିଲୁ ବୋଲି 15-20 ଦିନ ହେଲାଣି ଏମିତି ଠିଆ ହେଇଛୁ। ଏମିତି ସାର୍ଙ୍କ ପାଖକୁ ଯାଇଛୁ, ଏମିତି କରିଛୁ। ଆଉ ଗୋଟେ ଝିଅ, ଯୋଉ ଝିଅକୁ ଏମିତି ତା ବଡିରେ ଟଚ୍ କରାହେଇଛି, ସେ ସୁଇସାଇଡ୍ କରିବାକୁ ବାହାରିଲାଣି।
ଯଦି କାର୍ଯ୍ୟାନୁଷ୍ଠାନ ନେବାର ଅଛି, 100% ନିଆଯିବ, ସେଟା ମୁଁ ଏସିଓର କରିବି। ତୁମେ କହିବ ନେଇକି ରୋଡ ଉପରେ ଛିଡ଼ା କର, ସେସବୁ କାମ ଆମ ଦ୍ୱାରା ହେବ ନାହିଁ।
ଭୁଲ ମାଗିବେ।
ତୁମେ ପାଞ୍ଚ ଜଣ ଆସ, ମୁଁ କହୁଛି, ପାଞ୍ଚ ଜଣ ଆସ ଝିଅ, ହେଲା? ତୁମେ କୋଉ ଜାଗାରେ ସେଠିକୁ ଚାଲ। ସେ ଲୋକ ଯଦି ଭୁଲ କରିଛି, 100% ଭୁଲ ମାଗିବ।
ଭୁଲ କରିଛି ମାନେ କଣ? ଆମେ ଏତେ ଝିଅ ଭୁଲ କରିଛୁ, ଭୁଲ ଆମେ କଣ ମିଛ କହୁଛୁ?
ବୁଝିପାରୁନ ତୁମେ ଯଦି
ସାର୍କୁ ଡାକନ୍ତୁ, ଶୁଭେନ୍ଦୁ ସାର୍ କାହାନ୍ତି?
କୌଣସି ଜାଗାରେ ଶୁଣିଛ ନା, ପବ୍ଲିକ ପ୍ଲେସରେ ଆମେ କାହାକୁ
କରିଥାନ୍ତୁ ସାର୍। ଏଠି ଗୁରୁ ଯେହେତୁ ଭୁଲ କରିଛି, ଶିଷ୍ୟମାନଙ୍କର ଦାବି ପୂରଣ ହବ। ସିଏ ଆସିବ, ସିଏ ଆସିବେ। ବହୁତ ସମ୍ମାନ ଦେଇ କହିଦେବୁ ସାର୍, ବହୁତ ସମ୍ମାନ ଦେଇ। ବଡି କାହିଁ ଟଚ୍ କରିବ? ତା ଘରେ କଣ ମା ଭଉଣୀ ନାହିଁ?
ବିଜୁ ପଟ୍ଟନାୟକ କଲେଜର ଷ୍ଟୁଡେଣ୍ଟସ୍ ମାନେ ଆଜି ପ୍ରୋଟେଷ୍ଟ କରୁଛନ୍ତି। ତାଙ୍କର ଆକ୍ଚୁଆଲି ତିନିଟା ଡିମାଣ୍ଡ ଅଛି। ସେଥିରୁ ଦୁଇଟା ଡିମାଣ୍ଡ ହେଉଛି ଗୋଟେ ୟୁରିନାଲ କରିବା ପାଇଁ ଆଉ ଗୋଟେ ପାର୍କିଂ ଲାଗି, ଯେଉଁଟାକି ସେମାନେ ବହୁତ ଦିନରୁ କହି ଆସିଛନ୍ତି ପ୍ରିନ୍ସିପାଲକୁ, ସେଇଟା ହେଇପାରିନି ବୋଲି ସେମାନେ କହୁଛନ୍ତି। ଆଉ ଥର୍ଡ଼ ଡିମାଣ୍ଡ ହେଉଛି ତାଙ୍କର କିଛି ଟିଚର୍ସ ଅଛନ୍ତି ଯେଉଁମାନଙ୍କର ବିହେଭିୟର ତାଙ୍କୁ ଠିକ୍ ଲାଗୁନାହିଁ ଆଉ ଇନ୍ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ବୋଲିକି ସେମାନେ କମ୍ପ୍ଲେନ୍ କରୁଛନ୍ତି। ତ ଆମେ ପୁଲିସ ହିସାବରେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ତାଙ୍କର ଯଦି କୌଣସି ଅଭିଯୋଗ ଅଛି ଆମକୁ ଲିଖିତ ଭାବରେ ଦେଲେ ଆମେ ତାକୁ ତଦନ୍ତ କରିବୁ ବୋଲିକି। ସେମାନେ ତାକୁ ମନା କରିଛନ୍ତି। ସେମାନେ ତାକୁ ବସି ସମାଧାନ କରିବା ଲାଗି ଚାହୁଁଛନ୍ତି। ଆମେ ପ୍ରିନ୍ସିପାଲଙ୍କ ସାଙ୍ଗେ କଥା ହେଇଛୁ। ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ସେମାନେ ବସି ପ୍ରିନ୍ସିପାଲଙ୍କ ସାଙ୍ଗରେ ଏଇ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ।
ରାସ୍ତା ରୋକ ହେଇଥିଲା, କିଛି ଉତ୍ତେଜନା
କମିଟି ଅଛି, ସେ କିଛି ସେଥିରେ ନିଷ୍ପତ୍ତି ନେବେ କି ସାର୍, କ'ଣ ରହିଥିଲା?
ନିହାତି ଭାବରେ ଆମେ ସେଇଟା ବି ତାଙ୍କର ଯେଉଁ ବିଭିନ୍ନ ଜାଗାରେ ଇନଷ୍ଟିଚ୍ୟୁଟ୍ ମାନଙ୍କର ଯେଉଁ କମିଟି ଅଛି, ଏସବୁ ଜିନିଷକୁ ଏନକ୍ୱାରି କରିବା ଲାଗି ଆମେ ପ୍ରିନ୍ସିପାଲଙ୍କୁ ରିକ୍ୱେଷ୍ଟ କରୁଛୁ, ସେ କମିଟି ଦ୍ୱାରା ଏଇ ମ୍ୟାଟରକୁ ଏନକ୍ୱାରି କରି ଯାହା ବି ତାଙ୍କର କାର୍ଯ୍ୟାନୁଷ୍ଠାନ କରିବା କଥା ତୁରନ୍ତ କରିବା ପାଇଁ।
ପୋଲିସ ପାଖରେ ସାର୍ କିଛି ଲିଖିତ ଅଭିଯୋଗ ହେଇଛି?
ନାଇଁ, କୌଣସି ପ୍ରକାର ଲିଖିତ ଅଭିଯୋଗ ଆମ ପାଖକୁ ଆସିନାହିଁ।
ସାର୍, ଯେଉଁ ରାସ୍ତାରୋକ ହୋଇଥିଲା, ବର୍ତ୍ତମାନ ଯେଉଁ ଉତ୍ତେଜନା ଅଛି, କିଛି କମିଲାଣି?
କିଛି ଷ୍ଟୁଡେଣ୍ଟସ୍ ରାସ୍ତା ଉପରେ ଯାଇକି ବସି ଯାଇଥିଲେ, କିନ୍ତୁ ତାଙ୍କୁ ବୁଝାଇଲା ପରେ ସେମାନେ କଲେଜ କ୍ୟାମ୍ପସ୍ ଭିତରକୁ ଫେରି ଆସିଛନ୍ତି। ଉତ୍ତେଜନା ବୋଲି କିଛି ନାହିଁ। ପିଲାମାନେ ତାଙ୍କର ପ୍ରୋଟେଷ୍ଟ କରୁଛନ୍ତି। ତାଙ୍କର ଯାହା ବି ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଆମେ କଲେଜ ଅଥରିଟିଙ୍କୁ ଜଣାଇ ଦେଇଛୁ। ସେମାନେ ବି ଏସିଓର କରିଛନ୍ତି, ଯାହା ଯାହା ଡିମାଣ୍ଡ ଅଛି ତାକୁ ଇମିଡ଼ିଏଟଲି ଫୁଲଫିଲ୍ କରିବା ଲାଗି।